ତ ଆମେ ଆସିଥିଲୁ କେଉଁଝର। ତ ଯେଉଁ କାମରେ ଆସିଥିଲୁ ସେଇଟା ଏବେ ହେଇପାରିଲାନି, ଟିକେ ଟାଇମ୍ ଲାଗିବ। ସେଥିପାଇଁ ଭାବିଲୁ କିଛି ସମୟ ପାର୍କରେ ବୁଲିବୁ। ତ ଆମେ ଆସିଛୁ ସାନଘାଗରା। ଦେଖିବା ତ ବହୁତ ସୁନ୍ଦର ପ୍ଲେସ୍, ବୋଟିଂ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଉପରେ ଦେଖୁଥିବେ। ବଟରଫ୍ଲାଏ। କିଛି ଫୁଲ ଗଛ ଅଛି ବୋଧେ, ବହୁତ ଭଲ ସ୍ମେଲ୍ ଆସୁଛି। ହଁ, ସ୍ମେଲ୍ ଆସୁଛି ଗୋଟେ, ମାନେ ଭଲ ସ୍ମେଲ୍ ଆସୁଛି, କିନ୍ତୁ ଆସୁଛି ଗୋଟେ। ହୁଁ? କୋଉଠି? ଆଚ୍ଛା, ତଳେ ଅଛି। ଯେ ତଳକେ ଯିବାର ରାସ୍ତା। ଆମେ ଯାଉଛୁ ଏବେ ୱାଟରଫଲ୍। କୋଉଠି ଅଛି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପୁରା ଭିତରକୁ ଆସିଛି। ଯେବେ ବି ଆସେ ପୁରା ଆବାଜ ଆସୁଛି। ଏଇ ସାଇଡ୍। କୁଆଡ଼େ ୱାଟରଫଲ୍ ଅଛି? ବୋଧେ ଆମେ ଦୁଇ ଜଣ ଅଛନ୍ତି ପାର୍କରେ, ଆଉ କେହି ନାହିଁ। କିଛି ସମୟ ଭିଡ଼ରେ ପୁରା ହେଇଯିବେ, ଲୋକ ଭର୍ତ୍ତି ହେଇଯିବେ ଆଉ କିଛି ସମୟ ପରେ।
ଜଙ୍ଗଲ ଭିତରେ ଯିବା, କେହି ନାହିଁ।
ଚାଲ ନା, ପାର୍କ ଦେଖ, ଏଇ ୱାଟରଫଲ୍ ଦେଖିତେ ଆସିছে। ଏଇଟା ଛୋଟିଆ ଜାଗା ନାହିଁ, ବହୁତ ଭିତରେ ଯାଇକି ମତଲବ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି।
ସାପ ସୁପ।
ହୁଁ?
ସାପଟା।
କାଇଁ ସାପଟା? ଏଇଟା ସାପଟା।
ନାଇଁ ଯିବା।
ଚલો ନା।
ଆସ କହିଲେ ନା ଜବରଦସ୍ତ।
ୱାଟରଫଲ୍।
ଆଉଥରେ ଆସିଲେ ଦେଖିବାନି, ଆସ। ଆସ, ଇଆଡ଼େ ଆସ।
କୋଉଠି ଅଛି ୱାଟରଫଲ୍?
ସୋ ଗାଇଜ୍, ଆମେ ଏବେ ଯାଉଛୁ ୱାଟରଫଲ୍ ପାଖକୁ। ତ ଯେଉଁ ରାସ୍ତାରେ ଯାଇଥିଲୁ ସେଠି ୱାଟରଫଲ୍ ଦେଖାଗଲାନି ଏତେ କ୍ଲିଅର୍। ତ ଆମେ ଯାଉଛୁ ପୁରା ଉପରକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡ଼େନିଂ କରାହେଇଛି, ବହୁତ ସୁନ୍ଦର ପ୍ଲେସ୍। ଆଉ ଏଇଠି ମୁଁ ଭଏସ୍ ଦେଇଥିଲି, ବଟ୍ କ୍ଲିଅର୍ ଏତେ, ମାନେ ଥକି ଯାଇଥିଲି, ସେଥିପାଇଁ ଭଏସ୍ କ୍ଲିଅର୍ ଆସୁନଥିଲା। ସେଥିପାଇଁ ମୁଁ ପରେ ଭଏସ୍ ଆଡ଼୍ କରିଛି। ତ ଗାଇଜ୍, ଫାଇନାଲି ଆମେ ୱାଟରଫଲ୍ ପାଖକୁ ପହଞ୍ଚିଗଲୁ। ତ ଆମେ ଯେଉଁ ରାସ୍ତା ଯାଇଥିଲୁ ସେଇଠି ଦେଖିଲୁ ଏତେ କ୍ଲିଅର୍ ଦେଖାଯାଉନଥିଲା, ତ ରିଟର୍ଣ୍ଣ ପଳେଇ ଆସିଲୁ। ତ ଦେଖିପାରୁଥିବେ।
ଗାଇସ୍, ମୁଁ ବୁଲି ବୁଲି ପୁରା ଥକିଗଲି। ପାହାଡ଼ ଉପରକୁ
ତଳୁ ଉପରକୁ, ଉପରୁ ତଳେ, ଉପରୁ ତଳକୁ, ତଳୁ
ତଳୁ ଉପରକୁ, ଉପରୁ ତଳକୁ ହେଇ ହେଇ ହାଲତ ଖରାପ ହେଇଗଲା। ମୋ ଭଏସରୁ ଜାଣିପାରୁଥିବେ ମୋ ହାଲତ କେମିତି ହେଇଥିବ।
ତଳକୁ ଓହ୍ଲାଉଛୁ। ଦେଖାଅ।
ଉପରୁ ତଳକୁ। और ये हाथी आपने तो कभी देखा ही नहीं होगा हाथी को। वो रहा भालू, शायद पता नहीं भालू है कि क्या है। सॉरी, ଏଇଟା ଭାଲୁଟା ବୋଧେ। ମଝିରେ ମଝିରେ ହିନ୍ଦୀ, ଆପଣମାନେ କମେଣ୍ଟରେ ଜରୁର କହିବେ ମୁଁ ହିନ୍ଦୀରେ ଭ୍ଲଗ୍ କରିବି ନା ଓଡ଼ିଆରେ। ମୁଁ ପୁରା କନଫ୍ୟୁଜ୍ ହେଇଯାଏ। ଗୋଟେ ଟାଟାରେ ଥିଲାବେଳେ ହିନ୍ଦୀ ମଝିରେ ଓଡ଼ିଆ ବି ବାହାରିଯାଏ, ଆଉ ଓଡ଼ିଶା ଆସିଲେ ଓଡ଼ିଆ ଛାଡ଼ିକି ହିନ୍ଦୀରେ କଥା କହିବାରେ ଲାଗି ପଡ଼େ। ଦେଖ, ମୁଁ କେଉଁ ଟାଇପ୍ର ହାଲତ ଖରାପ ହେଇଗଲା। ଏବେ ଆମେ ରିଟର୍ଣ୍ଣ ଯାଉଛୁ, 9ଟା ବାଜିଗଲା। ଏବେ ଆମ କାମ ଷ୍ଟାର୍ଟ ହେବ। ସୋ ଆମେ ରିଟର୍ଣ୍ଣ ଯାଉଛୁ। ଦେଖିପାରୁଥିବେ ଉପରେ ମେନ୍ ରୋଡ଼, ହାଇୱେ, ସମ୍ବଲପୁର ମୁମ୍ବାଇ ଯିବା ରାସ୍ତା। ଆଉ ଏଠି ମାଙ୍କଡ଼ ଅଛନ୍ତି। ଧ୍ୟାନ ଦେଇକି ଚାରିଆଡ଼େ ନଜର ରଖି, ନଜର ଦେଖିକି ଚାଲିବେ, ନହେଲେ କିଛି ବି ହେଇପାରେ। ବହୁତ ଜୀବଜନ୍ତୁ ଅଛନ୍ତି, ହେଲେ ଆମକୁ ଖାଲି ଗାଈ ଆଉ ମାଙ୍କଡ଼ ଆଉ ଆଖିରେ ଯେଉଁ ଛୋଟ ଛୋଟ ପୋକ ଗୁଡ଼ା ଖୁସନ୍ତି, ସେଗୁଡ଼ା ଦେଖିବାକୁ ମିଳିଲା। ମୋ ହାତ ବି ବଥା ହେଇଗଲାନି। ହାଇୱେ। ହଁ, କି ଗାଁ? ଗାଁ ନାଇଁ, ଏଇଟା ପାର୍କ, ଗୋଟେ ଫଲ୍, ୱାଟର ଫଲ୍ଟା। ଘାଗରା, ସାନ ଘାଗରା। शिव जी का स्टैचू है। ହିନ୍ଦୀ, ମୋ ହିନ୍ଦୀକୁ ଇଗ୍ନୋର କରନ୍ତୁ। ଆଉ ମୋର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। କ'ଣ ପାଇଁ ନା ଏଇଟା ହେଉଛି ନୂଆ ଚ୍ୟାନେଲ ମୋର, ନ୍ୟୁ ଖୋଲିଛି ଚ୍ୟାନେଲ। ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା କି ଫଳ ଗୁଡ଼ା ଦେଖିପାରୁଥିବେ ଫଳ ଏଇ ଗଛର। ଆମେ ଏଇଟା ଗୋଟେ ଗଛ। ଏଇଟା କୋଉ ଫଳ କମେଣ୍ଟରେ କୁହନ୍ତୁ, ଯିଏ ଜାଣିଛନ୍ତି ଏଇଟା କୋଉ ଫଳ। ମୁଁ ତ ଜାଣିନି, ତ କମେଣ୍ଟରେ କୁହନ୍ତୁ ଏଇ ଫଳର ନାଁ କ'ଣ, ୟାକୁ ଖାଆନ୍ତି କି ନାହିଁ ମୁଁ ଜାଣିନି। ତ ଆମେ ରିଟର୍ଣ୍ଣ କରୁଛୁ। ଏ ମେନ୍ ରୋଡ଼ଟି ସମ୍ବଲପୁର ମୁମ୍ବାଇ ଯାଇଛି। ଯେଉଁମାନେ ବାଇ ରୋଡ଼ ଯିବା ପାଇଁ ଚାହୁଁଛନ୍ତି, ଗାଡ଼ିରେ ଯାଇପାରିବେ। କେତେ କିଲୋମିଟର ହବ ମୁମ୍ବାଇ? ହଁ, 1600, 1600 କିଲୋମିଟର। କେତେ ଦିନରେ ପହଞ୍ଚିବେ କାରରେ ଗଲେ? 4 ଦିନ ବେଶୀ ହବ ବୋଧେ, କେଜାଣି। ହଁ, ଯାହା ବି ହଉ, ଦେଖିପାରୁଥିବେ ଭିଉ, ପୁରା ପାହାଡ଼। ଆମେ ପୁରା ସେଇଠି ପୁରା ଉପରକୁ ଯାଇଥିଲୁ, ଇଆଡ଼େ ଯାଇନି, ମାଙ୍କଡ଼ ପାଇଲୁ। ହଁ, ତ ଆମେ ରିଟର୍ଣ୍ଣ ଯାଉଛୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. କୁହ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ।
ହଁ, ହେଇଗଲା।
Okay, bye.